ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ଆଟ୍ 5। ଥମୁନି ସ୍ମିତାରାଣୀ ଝଡ। ସିବିଆଇ ତଦନ୍ତ ଏବଂ ବିଧାନସଭାରେ ଆଲୋଚନା ଦାବି କରି ବିଜେପି ଅଭିନବ ପ୍ରତିବାଦ ଜାରି ରଖିଛି। ଲିଫଲେଟ୍ରେ ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ଭୁଲ ତଥ୍ୟ ପାଇଁ ପାଣିରେ ପଡ଼ିଛି ପାଖାପାଖି 10 କୋଟି ଟଙ୍କା। ମଣ୍ଡି ଖୋଲିଥିବା ବେଳେ ଧାନ ବିକୁନାହାନ୍ତି ଚାଷୀ। ପୁରୁଣା ବ୍ୟବସ୍ଥାରେ ଧାନ କିଣା ଦାବି କରି ସରକାରଙ୍କୁ ଚାଷୀ ସଂଗଠନ ଚେତାବନୀ ଦେଇଛି। ସେପଟେ ମହାରାଷ୍ଟ୍ରରେ ମେଣ୍ଟ ସରକାର ନେଇ ଆଶା ଉଜ୍ଜଳ ହୋଇଥିବା ବେଳେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଶିବସେନା, ଏନ୍ସିପି ଓ କଂଗ୍ରେସ ନେତା। ଅଢ଼େଇ ବର୍ଷ ପରେ ବାରବାଟୀକୁ ଫେରିଛି କ୍ରିକେଟ। ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ଆସନ୍ତା 5 ତାରିଖରୁ ଅନଲାଇନରେ ହେବ ଟିକେଟ୍ ବିକ୍ରି। ଏସବୁ ଖବର ଦେଖିବା, କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିବା ହେଡଲାଇନ୍ସ। ମାସେ ପରେ ବି ଥମୁନି ସ୍ମିତାରାଣୀ ଝଡ। ସିବିଆଇ ତଦନ୍ତ, ବିଧାନସଭାରେ ଆଲୋଚନା ଦାବି କରି ବିଜେପିର ମୁହଁରେ କଳାପଟି ବାନ୍ଧି ପ୍ରତିବାଦ, କକ୍ଷତ୍ୟାଗ, ଗାନ୍ଧୀ ମୂର୍ତ୍ତି ଆଗରେ ଧାରଣା। ସେପଟେ ଯାଜପୁର ହରିଦାସପୁର ପିଓ ଅଫିସରେ ଥିବା ସ୍ମିତାରାଣୀଙ୍କ ଲକର ଖୋଲିଲା ପ୍ରଶାସନ। ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ଭୁଲ ତଥ୍ୟ ପ୍ରସଙ୍ଗରେ ଗୃହରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। କହିଲେ ଅନିଚ୍ଛାକୃତ ତ୍ରୁଟି, ସବୁ ଲିଫଲେଟ୍ ନଷ୍ଟ କରିବାକୁ ନିର୍ଦ୍ଦେଶ। ଡିଇଓ, ଡିପିସି ଓ ବିଇଓଙ୍କୁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଚିଠି। ପାଣିରେ ପଡ଼ିଲା 10 କୋଟି। ଖୋଲିଲା ମଣ୍ଡି, 2 ଦିନ ପରେ ବି ଧାନ କିଣା ଠପ୍। ବରଗଡ଼ ଓ ସମ୍ବଲପୁରରେ ଟୋକନ ସିଷ୍ଟମକୁ ବିରୋଧ। ସରକାରଙ୍କୁ ଚାଷୀ ସଂଗଠନର ଚେତାବନୀ। କାଲି ସୁଦ୍ଧା ପୁରୁଣା ବ୍ୟବସ୍ଥା ନେଇ ନିଷ୍ପତ୍ତି ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଫିଟୁଛି ବାଟ। ତିନି ଦଳ ଭିତରେ ମାନସ ମନ୍ଥନ। 17ରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବେ ଏନ୍ସିପି ନେତା ଶରଦ ପାୱାର। କମନ ମିନିମମ୍ ପ୍ରୋଗ୍ରାମ ଉପରେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଡିସେମ୍ବର 22ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍। 5ରୁ ଅନଲାଇନରେ ମିଳିବ ଟିକେଟ୍। 19ରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଦଳ ଖେଳାଳି। ସୁରକ୍ଷା, ଟ୍ରାଫିକ୍ ଓ ପାର୍କିଂ ଉପରେ କମିଶନରେଟ୍ ପୋଲିସର ଫୋକସ୍। ଦେଖିବା ଟପ୍ 5ର ପ୍ରଥମ ବଡ଼ ଖବର। ଥମୁନି ସ୍ମିତାରାଣୀ ଝଡ। ନିଜ ଦାବିରେ ଅଟଳ ବିଜେପି। ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀଙ୍କୁ ମିଳୁ ନ୍ୟାୟ। ମାମଲାର ସିବିଆଇ ତଦନ୍ତ ସହ ଯାଜପୁର ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବିରେ ବିଜେପି ଅଟଳ ରହିଛି। ଘଟଣା ପରଠାରୁ ବିଜେପି ଓ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ସିବିଆଇ ତଦନ୍ତ ସହ ଅନ୍ୟ ଦାବିରେ ଗୃହରେ ବିଜେପି ଅଭିନବ ପ୍ରତିବାଦ ଜାରି ରଖିଛି। ଦଳର ସମସ୍ତ ବିଧାୟକ ଗତକାଲି ଭଳି ଆଜି ବି ମୁହଁରେ କଳା କପଡ଼ା ବାନ୍ଧି ଛିଡ଼ା ହୋଇ ଗୃହରେ ନୀରବ ପ୍ରତିବାଦ କରିଛନ୍ତି। ଏଥିସହ ଦଳର ସମସ୍ତ ବିଧାୟକ କକ୍ଷ ତ୍ୟାଗ କରିଛନ୍ତି। ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିଜେପି ବିଧାୟକମାନେ ଧାରଣା ଦେଇଛନ୍ତି। ସ୍ମିତାରାଣୀଙ୍କୁ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ। ସିବିଆଇ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପିଓ କାର୍ଯ୍ୟାଳୟରେ ଥିବା ସ୍ମିତାରାଣୀଙ୍କ ଲକର ଖୋଲାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏହି ଲକର ଖୋଲାଯାଇଥିବା ବେଳେ ଏଥିରେ କ'ଣ ସବୁ ରହିଛି ସେ ନେଇ କୌଣସି ସୂଚନା ଦିଆଯାଇନି। ତେବେ ଲକରରୁ କିଛି ସୁରାକ ମିଳିବା ସମ୍ଭାବନା ରହିଛି।
ଯେତେବେଳେ ଆମେ କହିବା ପାଇଁ ଚାହୁଁଥିଲୁ, ସେତେବେଳେ ଆମେ କହିବାକୁ ଦେଲେ ନାହିଁ। ଆମର ଯେତେବେଳେ ନିଷ୍ପତ୍ତି ହେବ, ଆମେ ୟା ପରେ ବସି କଥାବାର୍ତ୍ତା ହେବୁ। କଥାବାର୍ତ୍ତା କରି ସ୍ମିତାରାଣୀକୁ ନ୍ୟାୟ ମିଳିବ କି ନାହିଁ, ତାକୁ ଆଗେ ଆମେ ତଦାରଖ କରିବୁ। ବିଧାନସଭାରୁ ବାହାରିକି ଆସିଛୁ ମାନେ କେତେବେଳେ ଯାଇ ବି ପାରୁ, ନ ଯାଇ ବି ପାରୁ, ସେ କଥା ଆମେ ନିଷ୍ପତ୍ତି କରିବୁ। କିନ୍ତୁ ସ୍ମିତାରାଣୀର କଥାକୁ ଆମକୁ ଗ୍ୟାରେଣ୍ଟି କିଏ ଦେବ?
ମୁଁ ଆଲୋଚନା କଲି, ବିରୋଧୀ ଦଳର ନେତାଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କର ସିନିୟର ମେମ୍ବର ଯେଉଁମାନେ ଅଛନ୍ତି ଆଲୋଚନା କଲି। ସେ କହିଲେ ଯେ ଆପଣ ଆମ ଭିତରେ ଟିକେ ଦଳୀୟ ଆଲୋଚନା କରିସାରିଲା ପରେ ତାପରେ ଯାହା ନିଷ୍ପତ୍ତି ନେବା କଥା ନେବୁ। ମୁଁ ସ୍ପିକରଙ୍କର ଯାହା ଆଦେଶ ଥିଲା ସେ କଥା ମୁଁ ଜଣାଇଲି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ। ସେ କହିଛନ୍ତି ଯେ ଆମେ ଆଲୋଚନା କରିକି, ଆମ ଏମ୍ଏଲ୍ଏମାନଙ୍କ ଭିତରେ ଆଲୋଚନା କରିକି ଆମେ ଯାହା ନିଷ୍ପତ୍ତି ନେବା କଥା।
ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା ଅଧିକ ସୂଚନା ଦେବା ପାଇଁ ଏ ପ୍ରସଙ୍ଗରେ। ମନୋଜ, ଯଦି ବିଜେପି କଥା କହିବା, ପିଓ ସ୍ମିତାରାଣୀଙ୍କୁ ନ୍ୟାୟ ମିଳିବା ଦାବିରେ ଆଜି ବି ବିଧାନସଭାରେ ଯଦି କହିବା କଳା ମୁହଁରେ କଳା ପଟି ବାନ୍ଧି ନୀରବ ପ୍ରତିବାଦ କରୁଛନ୍ତି ଏବଂ କଣ କହୁଛନ୍ତି ଯଦି ଆଲୋଚନା କରିବା, ଗତକାଲି ବି ସେଇ ସମାନ ପ୍ରତିବାଦ କରିଥିଲେ, ଆଜି ବି ଏହି ଅଭିନବ ପ୍ରତିବାଦ କରୁଛନ୍ତି, ତ ସେମାନଙ୍କର କଣ କହିବା କଥା ଏବଂ ଏ ନେଇ ଶାସକ ଦଳ ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, ଗତକାଲି ତୁଳନାରେ ଆଜି ବିଧାନସଭା ଗୃହର ପରିସରରେ ଦୃଶ୍ୟ ଥିଲା ଭିନ୍ନ। ଗୃହ ଭିତରେ ଥିଲା ଗୋଟିଏ ପ୍ରକାର ଦୃଶ୍ୟ ଏବଂ ବାହାରେ ଥିଲା ଅନ୍ୟ ପ୍ରକାର ଦୃଶ୍ୟ। ଗତକାଲି ନୀରବ ପ୍ରତିବାଦ କରୁଥିବା ବିଜେପିର ସଦସ୍ୟମାନେ ଆଜି ଗୃହ କକ୍ଷତ୍ୟାଗ କରିବା ସହିତ ଗୃହ ବାହାରେ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦରେ ସେମାନେ ସଙ୍ଗୀନ ଅଭିଯୋଗ ଆଣିଥିଲେ ବାଚସ୍ପତିଙ୍କ ବିରୁଦ୍ଧରେ ଯେ ବାଚସ୍ପତି ସେମାନେ ମୁଖ୍ୟ ବିରୋଧୀ ଦଳ ହେଇଥିଲେ ବି ବାଚସ୍ପତି ସେମାନଙ୍କୁ ଗୃହରେ କହିବାକୁ ସୁଯୋଗ ଦେଉନାହାନ୍ତି। ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା 10ଟା 30 ମିନିଟ୍ରେ ପୂର୍ବାହ୍ନ, ସେତେବେଳେ ପ୍ରତିବାଦ ଜାରି ରଖିଥିବା ବିଜେପିର ସଦସ୍ୟମାନେ ବିଜେପି ଦଳର ଉପନେତା ବିଷ୍ଣୁ ସେଠୀ କିଛି କହିବା ପାଇଁ ଛିଡ଼ା ହେଇଥିଲେ ନିଜ ସିଟ୍ରେ, କିନ୍ତୁ ତାଙ୍କୁ କହିବାକୁ ସୁଯୋଗ ଦେଇନଥିଲେ ବୋଲି ବାଚସ୍ପତି ଯାହା ଅଭିଯୋଗ କରିଛି ବିଜେପି, ଏବଂ ତାର ପ୍ରତିବାଦରେ ସେମାନେ କକ୍ଷତ୍ୟାଗ କରିଥିଲେ ଏବଂ ଗାନ୍ଧୀ ଏବଂ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିଙ୍କ ତଳେ ବସି ପ୍ରତିବାଦ କରିଥିଲେ। ବିଜେପିର ଅଭିଯୋଗ ଥିଲା ଯେ ଶାସକ ଦଳର ପ୍ରରୋଚନାରେ ଯିଏ ଅଛନ୍ତି ବାଚସ୍ପତି, ସେ ଜାଣି ଜାଣି ଏହି ଇସ୍ୟୁକୁ ଡାଇଭର୍ଟ କରୁଛନ୍ତି ଏବଂ ବିଜେପି ସଦସ୍ୟମାନଙ୍କୁ କହିବାକୁ ଦେଉନାହାନ୍ତି ଏବଂ ଏଥିରେ ମଧ୍ୟ କଂଗ୍ରେସର ହାତ ଅଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ମୋଟାମୋଟି ଭାବରେ ସେମାନେ କହିଛନ୍ତି ଯେ ସ୍ମିତାରାଣୀ ପ୍ରସଙ୍ଗ ହେଉଛି ଏକ ସ୍ପର୍ଶକାତର ଘଟଣା, ଯାହାକୁ ପ୍ରତ୍ୟେକ ଦଳ ମତ ନିର୍ବିଶେଷରେ ଗୁରୁତ୍ୱ ଦେବା ଉଚିତ ଏବଂ ତାକୁ ସହୃଦୟତାର ସହିତ ଗ୍ରହଣ କରାଯିବା ଉଚିତ। କିନ୍ତୁ ତାକୁ ଶାସକ ଦଳ ଗୃହରେ ଗୁରୁତ୍ୱ ଦେଉନାହିଁ, କଂଗ୍ରେସ ବି ଗୁରୁତ୍ୱ ଦେଉନାହିଁ ଏବଂ ବିଜେପି ଦଳକୁ ଏକଘରିକିଆ କରିଦିଆଯାଇଛି। ତେଣୁ ତାର ପ୍ରତିବାଦରେ ସେମାନେ ଆସନ୍ତା ସୋମବାର ଦିନ ରାଜ୍ୟପାଳଙ୍କ ପାଖରେ ଫେରାଦ ହେବେ ଏବଂ ଏ ନେଇ ସେ ଯଦି ଆବଶ୍ୟକ ପଡ଼ିବ ସେମାନେ ସମ୍ପୂର୍ଣ୍ଣ କକ୍ଷତ୍ୟାଗ କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ଗତ 4 ଦିନ ଧରି ବିଧାନସଭା ପରିସରରେ, ବିଧାନସଭା ଗୃହରେ ଝଡ଼ ଲାଗି ରହିଛି। କେତେବେଳେ ହୋ ହଲ୍ଲା, କେତେବେଳେ ନୀରବ ପ୍ରତିବାଦ ଏବଂ ଆଜି ଗୃହର ବାହାରେ ପ୍ରତିବାଦ। ସ୍ୱାତି।
ମନୋଜ, ଆପଣ କହୁଛନ୍ତି ଆଜି ଗୃହରେ ପ୍ରତିବାଦ କରୁଛନ୍ତି, ତେବେ ଏଇ ଯୋଉ ପ୍ରତିବାଦ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି କଣ ସୂଚନା ଆସୁଛି ତାଙ୍କ ତରଫରୁ, ବିଜେପି ତରଫରୁ? ଏବଂ ଯଦି ଶାସକ ଦଳର କଥା କହିବା, ଏ ନେଇ କଣ ପ୍ରତିକ୍ରିୟା ଆସୁଛି ଯୋଉ ସିବିଆଇ ତଦନ୍ତ ଦାବି କରାଯାଉଛି ବିଜେପି ତରଫରୁ?
ଦେଖନ୍ତୁ, ବିଜେପିର ଅଭିଯୋଗ ଥିଲା ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଗୃହରେ ନାହିଁ ସେତେବେଳେ ଗୃହକୁ ଚଳାଇଛନ୍ତି ଶାସକ ଦଳ ଏବଂ ସେ ଉପସ୍ଥିତ ଅଛନ୍ତି କଂଗ୍ରେସ। ତା ଅର୍ଥ ହେଉଛି ନୀତି ନିୟମ, ବିଧାନସଭାର ନୀତି ନିୟମକୁ ଉଲ୍ଲଂଘନ କରାଯାଇଛି। ତେଣୁ ତାର ପ୍ରତିବାଦରେ ସେମାନେ କକ୍ଷତ୍ୟାଗ କରିଛନ୍ତି ଏବଂ ଆଗକୁ ଏହି ପ୍ରତିବାଦର ଧାରା ଜାରି ରହିବ। ତେବେ ଏକଥା ସେମାନେ ସ୍ପଷ୍ଟ କରିଛନ୍ତି ଯେ ଯଦି ବିରୋଧୀ ଦଳକୁ ସେମାନେ ଉପେକ୍ଷା କରି ଆସୁଛନ୍ତି, ବିରୋଧୀ ଦଳ ମଧ୍ୟ ତାଙ୍କ ନୀତି ନିୟମ ଭିତରେ ତାଙ୍କ କାର୍ଯ୍ୟକ୍ରମ ଆଗକୁ ଜାରି ରଖିବେ ଏବଂ ଆବଶ୍ୟକ ପଡ଼ିଲେ ଏହି ପ୍ରସଙ୍ଗକୁ ସାଧାରଣ ଲୋକଙ୍କ ପାଖକୁ ନେବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ସ୍ମିତାରାଣୀ ପ୍ରସଙ୍ଗକୁ ନେଇକି ବିଧାନସଭାରେ ଯେଉଁ ଝଡ଼ ଲାଗି ରହିଛି ତା ହୁଏତ ଆଗକୁ ଅଧିକ ହୋଇପାରେ ଏବଂ ଏହି ପ୍ରସଙ୍ଗରେ ପୁରା ଶୀତ ଅଧିବେଶନ ଗୋଟେ ସରଗରମ ସ୍ଥିତିକୁ ଆସିପାରେ।
ତ ଅନ୍ୟପଟେ କଂଗ୍ରେସ ତରଫରୁ ଏନେଇ କିଛି ପ୍ରତିକ୍ରିୟା ଆସିଛି କି? କାରଣ ବିଜେପି ତରଫରୁ ମଧ୍ୟ କଂଗ୍ରେସକୁ ଉପରେ ମଧ୍ୟ ଆରୋପ ଲଗାଯାଉଛି ଯେ କଂଗ୍ରେସ ତରଫରୁ କିଛି ସହଯୋଗ ମିଳୁନି।
ଦେଖନ୍ତୁ, କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତିଙ୍କର ଯାହା ସୂଚନା ଥିଲା ଯେ ବିଧାନସଭାରେ ଆଜି ଆଗତ ହେଇଥିଲା ପଶ୍ଚିମ ଓଡ଼ିଶା ପରିଷଦର ଏକ ବିଲ୍, ଯାହା ଉପରେ ଆଲୋଚନା ଚାଲିଥିଲା ଏବଂ ତା ଉପରେ ବିଭିନ୍ନ ଦଳ ମତ ରଖିଥିଲେ। ସେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଉଭୟ ବିଜେପି ଏବଂ ବିଜେଡ଼ିର ଏହା ଏକ ଚାଲ। ତେଣୁ ଉଭୟ ଭିତିରିଆ ସମ୍ପର୍କ ରହିଛି। ତେଣୁ ଏ ପ୍ରସଙ୍ଗକୁ ଗୁରୁତ୍ୱ ନ ଦେବା ପାଇଁ, ଏଡ଼ାଇବା ପାଇଁ ସେମାନେ ଏଭଳି ଏକ ଚାଲ ନେଇଛନ୍ତି। ସ୍ମିତାରାଣୀ ପ୍ରସଙ୍ଗକୁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବାସ୍ତବତା ହେଉଛି ଯେ ଗୋଟିଏ ପଟେ କଂଗ୍ରେସର ଅଭିଯୋଗ, ଗୋଟିଏ ପଟରେ ବିଜେପିର ଅଭିଯୋଗ ଏବଂ ଆଉ ଗୋଟିଏ ପଟରେ ଶାସକ ଦଳର ନିଜର ଷ୍ଟାଣ୍ଡ। ତେଣୁ ମୋଟାମୋଟି ଭାବରେ କିଏ କାହା ସହିତ ଅଛି, କିଏ କୌଣସି ପକ୍ଷକୁ ଯାଉଛି କି ନାହିଁ, କ'ଣ ପାଇଁ ଆଗକୁ କାହାର କେଉଁ ଦଳର କ'ଣ ରଣନୀତି ହେବ, ଏସବୁ ସ୍ପଷ୍ଟ ହେବ। କିନ୍ତୁ ଏବେଠାରୁ କହିବା ମୁସ୍କିଲ ହେବ ଯେ ଏବେଠାରୁ ଆମେ ଏତିକି କହିପାରିବା, ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିବ ଆଗାମୀ ଦିନରେ।
ତ ମନୋଜ, ଗୋଟେ ପଟେ ସରଗରମ ରହିଛି ଏବଂ ବିଜେପି ତରଫରୁ ଏଭଳି ଅଭିନବ ପ୍ରତିବାଦ କରାଯାଉଛି, କିନ୍ତୁ ଅନ୍ୟପଟେ ଯଦି ଆଜି ସ୍ମିତାରାଣୀଙ୍କ ଲକର କଥା କହିବା, ତାଙ୍କ ଲକର ବି ଖୋଲିଛି, ଯଦିଓ ସେଥିରେ କଣ ଥିଲା ସେ ନେଇ କିଛି ସୂଚନା ମିଳିନାହିଁ, ତ ଏ ନେଇ କିଛି ଆସୁଛି କି ପ୍ରତିକ୍ରିୟା?
ଦେଖନ୍ତୁ, ଯେତେବେଳେ ମଧ୍ୟାହ୍ନରେ ଖବର ଆସିଲା କି ସ୍ମିତାରାଣୀଙ୍କ ସରକାରୀ କ୍ୱାର୍ଟରର ଯେଉଁ ଲକର ଖୋଲାଯାଇଛି, ସେ ପ୍ରସଙ୍ଗକୁ ନେଇକି ବିଭିନ୍ନ ଦଳ ପକ୍ଷରୁ ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। କିନ୍ତୁ ସେ ଲକରରେ କ'ଣ ରହିଛି ଯେହେତୁ ସାର୍ବଜନୀନ ହୋଇନାହିଁ, ତେଣୁ ସେ ପ୍ରସଙ୍ଗ ନେଇକି କୌଣସି ଦଳ ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଏତିକି କଥା ଆମେ କହିପାରିବା, ସବୁ ରାଜନୈତିକ ଦଳର ତାହା ଉପରେ ନଜର ରହିଛି ଯେ ଲକରରେ କ'ଣ ରହିଛି, ଲକରରେ କିଛି ସୁଇସାଇଡ୍ ନୋଟ୍ ଥିଲା କି କ'ଣ ରହିଥିଲା, ଲକରରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ କି ଯାହା ସ୍ମିତାରାଣୀ ପ୍ରସଙ୍ଗକୁ ଆହୁରି ସ୍ପଷ୍ଟ କରିବ, ମୃତ୍ୟୁ ପ୍ରସଙ୍ଗକୁ ଆହୁରି ସ୍ପଷ୍ଟ କରିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଆଗାମୀ ଦିନରେ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ଯେଉଁ ଝଡ଼ ଉଠିଛି ସେ ବିବାଦର ହୁଏତ ଅନ୍ତ ଘଟିବ।
ଧନ୍ୟବାଦ ମନୋଜ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯାହା ଆପଣ କହୁଥିଲେ କି ଆଜି ବି ବିଜେପି ତରଫରୁ ଏଭଳି ଅଭିନବ ପ୍ରତିବାଦ କରାଯାଉଛି ଏବଂ ବିଧାନସଭା ପରିସରରୁ ବାହାରି ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି ଏବଂ ଗୋଟେ ପଟେ ସିବିଆଇ ତଦନ୍ତ ବି ଦାବି କରୁଛନ୍ତି। ଏବଂ ୟାରି ଭିତରେ ଆଜି ଯେତେବେଳେ ଲକର ଖୋଲିଛି ସ୍ମିତାରାଣୀଙ୍କର, ନିଶ୍ଚିତ କିଛି ସୁରାକ ମିଳିବା ସମ୍ଭାବନା ରହିଛି ଏବଂ ଯାହା ବିଜେପି ତରଫରୁ ଦାବି କରାଯାଉଛି ଏବଂ ଶାସକ ଦଳ ତରଫରୁ କଣ ଆସୁଛି ଏନେଇ ପ୍ରତିକ୍ରିୟା, ତାହା ଆଗାମୀ ପର୍ଯ୍ୟାୟରେ ଜଣାପଡ଼ିବ। ଏହି ସ୍ମିତାରାଣୀ ଝଡ଼ ଆଗକୁ କେତେ ଦିନ ଚାଲିବ ଏବଂ ବିଧାନସଭାରେ ଏହି ତାତି ଆଉ କେତେ ଦିନ ରହିବ? ଏପଟେ ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ଭୁଲ ତଥ୍ୟକୁ ନେଇ ବିଧାନସଭାରେ ତୁମ୍ବି ତୋଫାନ। ବିରୋଧୀଙ୍କ ନାରାବାଜି ଯୋଗୁଁ ଗୃହରେ ସୃଷ୍ଟି ହୋଇଥିଲା ଅଚଳାବସ୍ଥା। ଆଉ ଶେଷରେ ଗୃହରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଉ କହିଛନ୍ତି, ଏହା ପଛରେ କୌଣସି ଉଦ୍ଦେଶ୍ୟ ନଥିଲା, ଏହା ଏକ ଅନିଚ୍ଛାକୃତ ତ୍ରୁଟି। ଏଥିପାଇଁ ଜଣକୁ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଥିବା ବେଳେ ଦୁଇ ଜଣଙ୍କୁ କୈଫିୟତ ତଲବ ହୋଇଛି। ହେଲେ ବିଜେପି କହିଛି, ଭୁଲ କାହିଁକି ହେଲା? ଲିଫଲେଟ୍ ଛପା ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମନ୍ତ୍ରୀଙ୍କ ବିବୃତ୍ତି ପରେ ସମସ୍ତ ଲିଫଲେଟ୍ ନଷ୍ଟ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟର ସମସ୍ତ ଡିଇଓ, ଡିପିସି ଓ ବିଇଓଙ୍କୁ ପ୍ରକଳ୍ପ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ଲିଫଲେଟ୍ ସମ୍ପର୍କିତ ସମସ୍ତ ସଫ୍ଟ କପି ପ୍ରତ୍ୟାହାର ସହ ଏଗୁଡ଼ିକୁ ନଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ। 1 କୋଟି 20 ଲକ୍ଷ ଲିଫଲେଟ୍ ପ୍ରିଣ୍ଟିଂ କରାଯାଇଥିଲା। ଏ ବାବଦକୁ ସରକାର ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିଥିଲେ।
ଯେଉଁ ଟିକେ ଅନିଚ୍ଛାକୃତ ତ୍ରୁଟି ଯେଉଁ ଥିଲା, ତାକୁ ସେ ସମ୍ପର୍କରେ ଆମେ ତାକୁ ପ୍ରତ୍ୟାହାର କରିଛୁ ଏବଂ ଏକ ମାସ ମଧ୍ୟରେ ପୁନର୍ମୁଦ୍ରିତ କରି ତା ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚିବ ତା ବ୍ୟବସ୍ଥା କରାଯାଇଛି। ଏବଂ ଏ କାର୍ଯ୍ୟ ପାଇଁ ଯାହାଙ୍କର ଏ ସମ୍ପର୍କରେ ଯେଉଁଠି ସମସ୍ୟା ସୃଷ୍ଟି ହେଲା, ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି ଏବଂ ଦୁଇ ଜଣ ଅଧିକାରୀଙ୍କୁ ଏ ସମ୍ପର୍କରେ ସୋକଜ ମଗାଯାଇଛି। ଉଦ୍ଦେଶ୍ୟ କିଛି ନଥିଲା ବିଭାଗରେ ଏ ସମ୍ପର୍କରେ ତାକୁ କରିବା ପାଇଁ। ଆଉ ଯେଉଁ କଥାଟି ଘଟିଛି, ତାକୁ ସଂଶୋଧନ ପ୍ରତ୍ୟାହାର କରି ନିଆଯାଇଛି ଏବଂ ସଂଶୋଧନ କରାଯାଇ ଏକ ମାସ ଭିତରେ ପୁନର୍ମୁଦ୍ରଣ କରାଯାଇକରି ବଣ୍ଟା ହେବା ପାଇଁ ଆଜି ଗୃହରେ ମତ ରଖାଯାଇଛି।
ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ, ତାଙ୍କ ପାଖକୁ ଯିବା ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ମହେଶ, ଯଦି ଲିଫଲେଟ୍ କଥା କହିବା, ନିଶ୍ଚିତ ସେସବୁକୁ ତ ନଷ୍ଟ କରାଯାଉଛି, ପ୍ରତ୍ୟାହାର କରାଯାଉଛି, କିନ୍ତୁ କଥା ହେଲା କି 1 କୋଟି 20 ଲକ୍ଷ ଲିଫଲେଟ୍ ପ୍ରିଣ୍ଟିଂ ହୋଇସାରିଥିଲା ଏବଂ 10 କୋଟି ଟଙ୍କା ଖର୍ଚ୍ଚ ବି ହୋଇଥିଲା ଏ ବାବଦକୁ। ତ ବର୍ତ୍ତମାନ ଏତେ ସବୁ ଜିନିଷ ନଷ୍ଟ ହେଉଛି, ଯେତେବେଳେ ଏତେ ଟଙ୍କା ଖର୍ଚ୍ଚ ହେଉଛି, ନିଶ୍ଚିତ ତ କୋଉଠି ନା କୋଉଠି କ୍ଷତି ତ ନିଶ୍ଚିତ ହେବ। ଏ ନେଇ କଣ ଆସୁଛି ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ପ୍ରିଣ୍ଟିଂରେ ମିଷ୍ଟେକ୍ ହେଲା ତାକୁ ନେଇ ଯଦିଓ ମାନିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି, ତ ଏ ନେଇ କିଛି ପ୍ରତିକ୍ରିୟା ଆସୁଛି କି?
ନିଶ୍ଚିତ ଭାବରେ ଯେହେତୁ ଏତେ ସଂଖ୍ୟାରେ ଲିଫଲେଟ୍କୁ ଛପାଯାଇଛି ଏବଂ ନିଶ୍ଚିତ ଭାବରେ ତାକୁ ମୁଦ୍ରଣ ଜନିତ, ମୁଦ୍ରଣ ଏବଂ ପରିବହନ ଜନିତ ନିଶ୍ଚିତ ଭାବରେ ଖର୍ଚ୍ଚ ପ୍ରାୟ ପାଖାପାଖି 10 କୋଟି ଟଙ୍କା ହେବ। ତେବେ ସେସବୁ ଭିତରେ ବଡ଼ କଥା ହେଉଛି ଯେ ଯେହେତୁ ଏହାକୁ ନିଜେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଆଜି ଗୃହରେ ସ୍ୱୀକାର କରିଛନ୍ତି ଏବଂ ଏ ସମ୍ପର୍କିତ ସମସ୍ତ ଲିଫଲେଟ୍ ଗୁଡ଼ିକୁ ପ୍ରତ୍ୟାହାର କରାଯିବା ଏବଂ ତାକୁ ନଷ୍ଟ କରାଯିବା ନେଇକି ଗତକାଲିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଦେଖିଥିବେ ଯେ ଅପେପା ନିର୍ଦ୍ଦେଶକ ଯେତେବେଳେ ଚିଠି ଲେଖିଛନ୍ତି ଏବଂ ସେ ଚିଠିର ଡେଡଲାଇନ୍ 15 ତାରିଖ ଥିଲା, ଅର୍ଥାତ୍ ଗତକାଲି ଯେତେବେଳେ ଗୃହରେ ଏ ନେଇକି ଗୋଟେ ତୁମ୍ବି ତୋଫାନ ହେଲା ଏବଂ ଏ ନେଇକି ବାଚସ୍ପତି ରୁଲିଂ ଦେଲେ ଯେ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ରଖାଯିବ, ସେତେବେଳେ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଖୋଦ୍ ନିଜେ ଯିଏ ରହିଛନ୍ତି ଅପେପାର ଯିଏ ନିର୍ଦ୍ଦେଶକ ରହିଛନ୍ତି, ସମସ୍ତ ଡିପିସି, ବିଇଓ, ଡିଇଓ ମାନଙ୍କୁ ଚିଠି ଲେଖିଥିଲେ ଯେ ଏହାକୁ ଯାହା ଯେତିକି ଦିଆଯାଇଛି ଦିଆଯାଇଛି, ବାକି ଯାହା ଯେଉଁଠି ବଳକା ରହିଛି ତାକୁ ତୁରନ୍ତ ପ୍ରତ୍ୟାହାର କରିଆଣ ଏବଂ ପ୍ରତ୍ୟାହାର କରିବା ସହିତ ତାକୁ ନଷ୍ଟ କରିଦିଆଯାଉ। ଏବଂ ଆଜି ମଧ୍ୟ ଗୃହରେ ମନ୍ତ୍ରୀ ଯେତେବେଳେ ସ୍କୁଲ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଉତ୍ତର ରଖିଥିଲେ ଯେ ଗାନ୍ଧୀଙ୍କ ହତ୍ୟା ସମ୍ପର୍କିତ ଯେଉଁ ଭ୍ରମାତ୍ମକ ଖବରଟି ଯେଉଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଛପାଯାଇଥିବା ଲିଫଲେଟ୍ରେ ଭ୍ରମାତ୍ମକ ଖବର ପ୍ରକାଶ ପାଇଛି, ତାହାକୁ ସେ ନିଶ୍ଚିତ ତାହାକୁ ଯଦିଓ ତାହା ଅନିଚ୍ଛାକୃତ ତ୍ରୁଟି ବୋଲି ନିଜେ ସ୍ୱୀକାର କରିଥିଲେ। ଏବଂ ଏ ନେଇ ଯେଉଁ ସମ୍ପୃକ୍ତ ଯେଉଁ ଏଥିରେ ଯେଉଁମାନେ ଅଛନ୍ତି, ଜଣଙ୍କ ବିରୁଦ୍ଧରେ ତିନି ଜଣ, ଦୁଇ ଜଣଙ୍କୁ କୈଫିୟତ ମଗାଯାଇଛି ଏବଂ ଜଣଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଗମ୍ଭୀରତାର ସହିତ ନିଆଯାଇଛି ଏବଂ ତାକୁ ୟା ବିରୁଦ୍ଧରେ ଗୋଟେ ପ୍ରକ୍ରିୟା ପ୍ରୋସେସିଂ ମଧ୍ୟ ଗୋଟେ ଆରମ୍ଭ ହୋଇସାରିଛି, କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା। ତେବେ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ବିରୋଧୀ, ଯେହେତୁ ଆପଣ ମନେ ଥିବ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରାଯିବା ପାଇଁ କି ଯେତେବେଳେ ସ୍ଥିର ହେଲା, ସେ ସମୟରେ ଗୋଟେ ରାଜ୍ୟସ୍ତରୀୟ କମିଟି ଗଠନ କରାଗଲା ଏବଂ ତାର ଅଧ୍ୟକ୍ଷ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଅଧ୍ୟକ୍ଷ ଏବଂ କଂଗ୍ରେସର ବିଧାୟକ ଦଳର ନେତା ନରସିଂହ ମିଶ୍ର କହିବା କଥା ଯେ ନିଜେ ଅଧ୍ୟକ୍ଷ, କାରଣ ଯେସବୁ ଜିନିଷ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ପ୍ରଚାର ଏବଂ ପ୍ରସାର ସମ୍ପର୍କିତ ଖବର ଯେତେବେଳେ ହେଉଛି, ନିଶ୍ଚିତ ଭାବରେ ଏଠି ଅଧ୍ୟକ୍ଷଙ୍କର ଭୂମିକା ରହୁଛି। ତେଣୁ ଗୃହ ନିକଟରେ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ, ତେଣୁ ମୁଖ୍ୟମନ୍ତ୍ରୀ ହିଁ ଗୃହରେ କ୍ଷମା ମାଗିବା ଦରକାର। ଯେହେତୁ ଏଇ ଯେଉଁ କମିଟି 150ତମ ଜୟନ୍ତୀ ଯେଉଁ କମିଟି ରହିଛି, ସେ କମିଟିର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଧ୍ୟକ୍ଷ। ତେବେ ଏହାପରେ ଶାସକ ଦଳ ତରଫରୁ ମଧ୍ୟ ଅନୁରୂପ ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ଯେହେତୁ ବିଭାଗୀୟ ମନ୍ତ୍ରୀ ଏନେଇକି କ୍ଷମା ପ୍ରାର୍ଥନା କରିଛନ୍ତି, ଏ ନେଇକି ଆଉ ଆଗକୁ ମଧ୍ୟ ବଢ଼ିବାର ବା ଏ ନେଇକି ଆଉ ଅଧିକ ବିତର୍କ ହେବାର ଆବଶ୍ୟକତା ନାହିଁ। ଏବଂ ତେବେ ମୋଟାମୋଟି ଭାବରେ ଯଦି କୁହାଯିବ, ପୁନର୍ବାର ଆଉ ଥରେ ଏଇ ଯେଉଁ ଛପାଯାଇଛି ତାକୁ ଆଉ ଥରେ ପୁନର୍ବାର ସଂଶୋଧିତ ଲିଫଲେଟ୍ ବା ପତ୍ରିକାକୁ ଏକ ମାସ ମଧ୍ୟରେ ପିଲାଙ୍କ ପାଖରେ ପହଞ୍ଚିବ ବା ବଣ୍ଟାଯିବା ନେଇକି ମଧ୍ୟ ବିଭାଗ ତରଫରୁ ପ୍ରକ୍ରିୟା କରାଯାଇଛି। ତେବେ ଏଇ ଯେଉଁ ପ୍ରକୃତ ପାଇଁ ଏଇ ଯେଉଁ ତ୍ରୁଟି ହେଇଛି ଯେ କେଉଁ ପରିସ୍ଥିତିରେ ଆକସ୍ମିକ ମୃତ୍ୟୁ, ଆକସ୍ମିକ ଘଟଣାକ୍ରମେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା 1948 ଜାନୁଆରୀ 30 ତାରିଖରେ। ତେବେ ଏ ନେଇକି ମଧ୍ୟ ଯଦି ସ୍ପଷ୍ଟ ଭାବରେ କେଉଁ ସ୍ତରରେ ତ୍ରୁଟି ରହିଲା, ଏହାକୁ ଅନିଚ୍ଛାକୃତ ତ୍ରୁଟି ଯଦି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିକି ସ୍ୱୀକାର କରିଛନ୍ତି, କିନ୍ତୁ ତ୍ରୁଟିକୁ ସ୍ୱୀକାର କରିଛନ୍ତି, କିନ୍ତୁ କେଉଁ ପରିସ୍ଥିତିରେ ଏହାକୁ ବା ଯେଉଁ କମିଟି କରାଯାଇଥିଲା ବା ସେ ନେଇ ବିସ୍ତୃତ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। ପ୍ରକୃତରେ ଏଇ ଯେଉଁ ଲିଫଲେଟ୍ ପୁସ୍ତିକାଟି ଛପାଯାଇଥିଲା, କିଏ ତାକୁ ପ୍ରସ୍ତୁତ କିଏ କରିଥିଲା ଏବଂ କେଉଁ କିଛି କମିଟି କରାଯାଇଥିଲା କି, କେଉଁ ଆଧାରରେ ଏହାକୁ ଛପାଯାଇଥିଲା ଏବଂ ଛପାଯାଇଥିବା ଯିବା ପୂର୍ବରୁ ଯେଉଁମାନେ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ତାକୁ ଦେଖିଥିଲେ କି, ଯାହା ବିରୋଧୀ ଦଳ ତରଫରୁ ଗୋଟେ ଆଲିଗେସନ୍ ଆଉଛି ଯେ ଯେତେବେଳେ ଏଇଭଳି ଅଭିଯୋଗ ଆସେ, ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ତଳିଆ କର୍ମଚାରୀଙ୍କୁ ସବୁବେଳେ ବଳି ପକାଯାଏ, ତଳିଆ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୁଏ। ଯେହେତୁ ଏତେ ସଂଖ୍ୟାରେ ଲିଫଲେଟ୍ ଛପାଯାଉଛି ଏବଂ ମହାତ୍ମା ଗାନ୍ଧୀ ଜାତିର ଜନକ ଯାହାକୁ କୁହାଯାଉଛି, ତାଙ୍କର ପ୍ରଚାର ଏବଂ ପ୍ରସାର ପାଇଁ 150ତମ ଜୟନ୍ତୀ ନେଇକି ରାଜ୍ୟସ୍ତରୀୟ ଗୋଟେ କମିଟି ଗଠନ କରାଯାଉଛି ଏବଂ ପିଲାଙ୍କୁ ବଣ୍ଟାଯାଉଛି, ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ପିଲାମାନେ ଅଧିକ ଜ୍ଞାନ ଆହରଣ କିଭଳି କରିବେ, ଯେତେବେଳେ ଏତେ କେତେ ଖାମଖିଆଲି ଭାବରେ କିଭଳି ଭାବରେ ଏହାକୁ ଛପାଯାଉଛି। ଅର୍ଥାତ୍ ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ରହୁଛନ୍ତି ସ୍କୁଲ ଗଣଶିକ୍ଷା ବିଭାଗ, ଯେହେତୁ ସେ ଯେଉଁ ଲିଫଲେଟ୍ ରହିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ତାକୁ କାହିଁକି ଦେଖିନଥିଲେ? ଅର୍ଥାତ୍ ବିରୋଧୀଙ୍କ ତରଫରୁ ଗୋଟେ ଆସୁଛି ଦାବି ଯେ ଟୋଟାଲ ଏଣ୍ଟାୟାର ପ୍ରୋସେସ୍ ଅତ୍ୟନ୍ତ ଖାମଖିଆଲି ଭାବରେ ଏହାକୁ କରାଯାଇଛି, ନଚେତ୍ ଯେଉଁମାନେ ଏଥିରେ ସମ୍ପୃକ୍ତ ବରିଷ୍ଠ ପର୍ଯ୍ୟନ୍ତ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସ୍ୱାତି।
ତ ମହେଶ, ଯେତେବେଳେ 10 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଯେଉଁଭଳି ଭାବରେ ଲିଫଲେଟ୍ ନଷ୍ଟ ହେଲା ସେଟା ଅଲଗା କଥା, କିନ୍ତୁ ଯେଉଁ କ୍ଷତି ହେଲା, ରାଜସ୍ୱ କ୍ଷୟକ୍ଷତି ଆମେ କହିପାରିବା, ଏ 10 କୋଟିର ଭରଣା ସେ ତ କେହି ବି କରିପାରିବେନି। କିନ୍ତୁ ଗୋଟେ କଥା ହେଲା, ଏଇ ଯୋଉ ଯାହା ଆପଣ କହୁଛନ୍ତି ଯେ ଖାମଖିଆଲି ମନୋଭାବ ଏବଂ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ସେଥିପାଇଁ ଏତେ ବଡ଼ ମୁଦ୍ରଣରେ ଭୁଲ ଛପା ହେଲା ଏବଂ ଯେଉଁଥିପାଇଁ କି ଏତେ ସବୁ ଲିଫଲେଟ୍ ନଷ୍ଟ ହେବାକୁ ଯାଉଛି। ତ ଏ ନେଇ ବିଜେପି ତରଫରୁ କିଛି ପ୍ରତିକ୍ରିୟା ଆସିଛି? କାରଣ ଗୋଟେ ପଟେ କଂଗ୍ରେସ ତ ନିଶ୍ଚିତ ବିରୋଧ କରିଛନ୍ତି ଏବଂ ଏ ଘଟଣାକୁ ସାମ୍ନାକୁ ଆଣିଛନ୍ତି।
ନିଶ୍ଚିତ ଭାବରେ ଯଦି ଦେଖାଯିବ ଆଜି ଦିନ ତମାମ କଂଗ୍ରେସ, କାରଣ ଯେହେତୁ ସ୍ମିତାରାଣୀ ପ୍ରସଙ୍ଗରେ, ସ୍ମିତାରାଣୀ ଯେଉଁ ମୃତ୍ୟୁ ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବିରେ ଲଗାତାର ଭାବରେ 13 ତାରିଖଠୁ ଯେତେବେଳେ ବିଧାନସଭା ଆରମ୍ଭ ହୋଇଛି, 13 ତାରିଖଠୁ ଲଗାତାର ଭାବରେ 4 ଦିନ ଧରିକି ସେମାନେ ତାଙ୍କର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି ଏବଂ ଜିଦ୍ରେ ଅଛନ୍ତି। ଆଜି ଗାନ୍ଧୀ ମୂର୍ତ୍ତି ତଳେ, କାରଣ ଗାନ୍ଧୀ ମୂର୍ତ୍ତି ତଳେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର ଧାରଣା ଜାରି ରହିଛି। ତେଣୁ ସେମାନେ ଯେତେବେଳେ ଆଲୋଚନା ହେଇଥିଲା ବା ମନ୍ତ୍ରୀଙ୍କର ଯେଉଁ ସ୍ପଷ୍ଟୀକରଣ ଥିଲା, ସେମାନେ ଗୃହରେ ଅନୁପସ୍ଥିତ ଥିଲେ। କିନ୍ତୁ ଗୃହ ବାହାରେ ଯେଉଁ ପ୍ରତିକ୍ରିୟା ଆସିଛି ଏବଂ ଗତ ବିଷ୍ଣୁ ସେଠୀ ଯିଏ ରହିଛନ୍ତି ବିରୋଧୀ ଦଳ ଉପନେତା, ସେ ତାଙ୍କର ପ୍ରତିକ୍ରିୟା ଯେ ଏହାକୁ ଏକ ବ୍ୟାକରଣ ଜନିତ ତ୍ରୁଟି ବୋଲି କୁହାଯାଉଛି ଏବଂ ସେ ମଧ୍ୟ ଭିନ୍ନ ଅଭିଯୋଗ ଆଣୁଛନ୍ତି ଯେ ସ୍ମିତାରାଣୀ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରୁ ନଜର ହଟାଇବା ପାଇଁକି ଏହାକୁ ଏକ ବ୍ୟାକରଣ ଜନିତ ତ୍ରୁଟିକୁ ଦର୍ଶାଇ ଗାନ୍ଧୀଙ୍କ ପ୍ରସଙ୍ଗକୁ, ଗାନ୍ଧୀଙ୍କୁ ଏ ପ୍ରସଙ୍ଗ ଭିତରକୁ ଟଣାଯାଉଛି। ଅର୍ଥାତ୍ କେଉଁଠି ନା କେଉଁଠି ରାଜ୍ୟ ସରକାର ଚାହୁଁନାହାନ୍ତି ଏବଂ ଯେଉଁଥିପାଇଁ କି ନେଗୋସିଏସନ୍ କଂଗ୍ରେସକୁ ସହାୟ, କଂଗ୍ରେସ ସହାୟରେ ଏସବୁ ପ୍ରସଙ୍ଗକୁ କରିକି ମୁଖ୍ୟ ପ୍ରସଙ୍ଗ ସ୍ମିତାରାଣୀ ପ୍ରସଙ୍ଗକୁ ଡାଇଭର୍ଟ କରାଯାଉଛି ଏବଂ ଗାନ୍ଧୀଙ୍କ ପ୍ରସଙ୍ଗକୁ ଅଣାଯାଉଛି, ଏଭଳି ଅଭିଯୋଗ ଆସୁଛି ବିଜେପି ତରଫରୁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି କୁହାଯିବ, ଏ ଯେଉଁ ଗାନ୍ଧୀଙ୍କ ହତ୍ୟା ସମ୍ପର୍କିତ ଯେଉଁ ଭ୍ରମାତ୍ମକ ତ୍ରୁଟି ଯାହା ରହିଛି, ସେଥିରେ ବିଜେପି ତରଫରୁ ଯଦିଓ ଭିନ୍ନ ଭିନ୍ନ ବୟାନ ଆସୁଛି, ବିରୋଧୀ ଦଳର ଯେ ଉପନେତା ରହିଛନ୍ତି ଏବଂ ଗତକାଲି ମଧ୍ୟ ଯେଉଁ ବୟାନ ଦେଇଥିଲେ ଯେ ଯେଉଁ ସ୍ମିତାରାଣୀ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ କି ଗାନ୍ଧୀ ପ୍ରସଙ୍ଗକୁ ଅଣାଯାଉଛି, ଆଜି ମଧ୍ୟ ବିରୋଧୀ ଦଳର ଉପନେତା ଯିଏ ରହିଛନ୍ତି ବିଷ୍ଣୁ ସେଠୀ, ସେ ମଧ୍ୟ ସମାନ ପ୍ରସଙ୍ଗ ସମାନ କଥା କହିଛନ୍ତି ଯେ ଏହାକୁ ବ୍ୟାକରଣ ଜନିତ ତ୍ରୁଟି ଏବଂ ଏହାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ ଯେହେତୁ ଆମେ ସ୍ମିତାରାଣୀ ପ୍ରସଙ୍ଗକୁ ନେଇକି ବିଜେପି ଗୋଟେ ଇସ୍ୟୁ କରୁଛି ଏବଂ ସିବିଆଇ ତଦନ୍ତ ଦାବିରେ 4 ଦିନ ହେଲା ଅଡ଼ି ବସୁଛି ଏବଂ ଭିନ୍ନ ଭିନ୍ନ ପ୍ରତିବାଦ 2 ଦିନ, ପ୍ରଥମ 2 ଦିନ ଧରିକି ସେମାନେ ଗୃହ ଭିତରେ ନାରାବାଜି କଲେ, ବିକ୍ଷୋଭ କଲେ ଏବଂ ଗତକାଲି ଏବଂ ଆଜି, ଗତକାଲି ଯଦି କୁହାଯିବ ଯେ ସେମାନେ ନୀରବ ପ୍ରତିବାଦ କରିଥିଲେ, ମୁହଁରେ କଳାକନା ବାନ୍ଧିକି କରିଥିଲେ ଏବଂ କୌଣସି ଗୃହ କାର୍ଯ୍ୟରେ ଯଦି ଗୃହ ଭିତରେ ଉପସ୍ଥିତ ଥିଲେ ତେବେ ଗୃହ କାର୍ଯ୍ୟରେ ସହଯୋଗ କରିନଥିଲେ। ଆଜି ସେମାନେ ଗୃହ ବାହାରେ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ସନ୍ଧ୍ୟା ହେଲା ଏବଂ 10:30 ପାଖାପାଖି, 11ଟା ପାଖାପାଖିରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଗୃହ ବାହାରେ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ବିଧାନସଭା ପରିସରରେ, ସେଠି ସେମାନେ ତାଙ୍କର ଧାରଣା ଜାରି ରହିଛି।
ଯଦି କହିବା ମହେଶ, ଗୋଟେ ପ୍ରକାର ବିଧାନସଭାରେ ଏଭଳି ବାତାବରଣ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଲିଫଲେଟ୍ ସମ୍ପର୍କିତ ସମସ୍ତ ସଫ୍ଟ କପି ବର୍ତ୍ତମାନ ପ୍ରତ୍ୟାହାର ସହିତ ନଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ସିଧାସଳଖ ବ୍ୟାକରଣ ଜନିତ ତ୍ରୁଟି ଏବଂ ମୁଦ୍ରଣ ସମୟରେ ଏଭଳି ତ୍ରୁଟି ହୋଇଥିବା ସିଧାସଳଖ ମାନି ବି ଛନ୍ତି ଏବଂ ଏ ଭିତରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି ଏ କ୍ଷେତ୍ରରେ। ଟପ୍ 5ର ତୃତୀୟ ବଡ଼ ଖବର, ଖୋଲିଛି ମଣ୍ଡି, କିନ୍ତୁ ଏଯାଏଁ ଆରମ୍ଭ ହେଲାନି ଧାନ ବିକ୍ରି।
ପ୍ରଶାସନର ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆସୁଥିବା ଚାଷୀ ମଣ୍ଡିକୁ ଧାନ ଆଣୁନାହାନ୍ତି। ସମ୍ବଲପୁର, ବରଗଡ଼ ସମେତ ରାଜ୍ୟର ଅନେକ ସ୍ଥାନରେ ଏଭଳି ସମାନ ସ୍ଥିତି। ନିଜ ଦାବିରେ ଅଟଳ ରହିବା ସହ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆସନ୍ତାକାଲି ସୁଦ୍ଧା ପୁରୁଣା ବ୍ୟବସ୍ଥାରେ ଧାନ କିଣା ନ ଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। ଚାଷୀଙ୍କ ଅଭିଯୋଗ, ଟୋକନ ବ୍ୟବସ୍ଥା ଯୋଗୁଁ ଧାନ ବିକ୍ରିରେ ସମସ୍ୟା ହେବ। ଏଥର ବମ୍ପର କ୍ରପ୍ ହୋଇଛି, କିନ୍ତୁ ଟୋକନ ବ୍ୟବସ୍ଥା ଯୋଗୁଁ ଥରକେ ମାତ୍ର 80 କ୍ୱିଣ୍ଟାଲ ଧାନ ବିକ୍ରି ହୋଇପାରିବ। ଏଥିସହ ଅନେକ ଅଞ୍ଚଳ ରହିଛି ଯେଉଁଠି ନେଟୱାର୍କ ରହୁନି ଏବଂ ଚାଷୀଙ୍କ ମୋବାଇଲକୁ ମେସେଜ ମଧ୍ୟ ଯାଇପାରିବନି। ସେଥିପାଇଁ ପୁରୁଣା ବ୍ୟବସ୍ଥାକୁ ଫେରିବାକୁ ଅଡ଼ି ବସିଛନ୍ତି ଚାଷୀ। ପ୍ରଶାସନର କହିବା କଥା, ମଣ୍ଡିରେ ଶୃଙ୍ଖଳିତ ଧାନ କ୍ରୟ ଲାଗି ଟୋକନ ବ୍ୟବସ୍ଥା ହୋଇଛି। ଏହି ବ୍ୟବସ୍ଥାରେ ସୋସାଇଟିରେ ପଞ୍ଜୀକୃତ ହୋଇଥିବା ଚାଷୀ ପାଇବେ ଟୋକନ। ମୋବାଇଲରେ ଏସ୍ଏମ୍ଏସ୍ ମାଧ୍ୟମରେ ଧାନ ବିକ୍ରି ଖବର ଜଣାଇ ଦିଆଯିବ। ମଣ୍ଡିକୁ ଆସିବା ପରେ ବିଭାଗୀୟ ଅଧିକାରୀ କ୍ରମାନ୍ୱୟରେ ଧାନ କିଣିବେ।
ଯେ ସରକାର ଯେନ୍ ଆଇନ ବନେଇଛନ୍, ସେ ଆଇନକେ ମତଲବ ରିଟର୍ନ ନେଇଛନ୍। ଆଗାମୀ ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ଯାଉଛନ୍।
ଆମର ଯୁକ୍ତି ହେଲା ଯେ ଟୋକନ ବ୍ୟବସ୍ଥାଟା ସବୁ ଚାଷୀ ବୁଝି ବି ନାଇଁ ପାରି ତ। 2 ନମ୍ବର ଜିନିଷ ହେଲା ଯେନ୍ଟା ମୁଇଁ କହୁଥିଲି, 7 ଦିନ ଆଗରୁ କି 15 ଦିନ ଆଗରୁ ଆପଣଙ୍କ ନିକେ ମେସେଜ ଆଇବା ଆଉ ସୋସାଇଟିକୁ ଗୋଟେ ମେସେଜ ଯିବା, ସେ ଅନୁସାରେ ସେଇ ଦିନ ତମେ 80 କୁଇଣ୍ଟାଲ ଧାନ ଧରିକି ଆସିବ। ସେ 80 କୁଇଣ୍ଟାଲ 10 ଏକର ଯଦି ଚାଷ କରୁଛେ, ସେ କେତେ ଦିନ ଯାକେ ସେ ବିକ୍ରି କରବା?
ଆମେ ରିଟର୍ନ ହେଇଯାଇଥିଲୁ ବେଲବୁଡ଼ା ତକ, ସନ୍ଧ୍ୟା ତକ ପୁରା ରିଟର୍ନ ହେଇଗଲୁ। କିନ୍ତୁ ଦିନେ କି 2 ଦିନ ପରେ ଆମର ପେମେଣ୍ଟ ଆସିଯାଉଥିଲା ଆକାଉଣ୍ଟକେ। ସେଇଟା ଆମେ ଆର ଦିନେ ବି ଆମର ଲେବରମାନଙ୍କୁ ପେମେଣ୍ଟ ଦେଇକରି ଆମେ ଲେବରମାନଙ୍କୁ ପଠେଇ ପାରୁଥିଲୁ। ଲେବର ଆଉଛନ୍ ଛତିଶଗଡ଼ରୁ, ସେମାନେ ଥର ଥର ଆସିକରି ପେମେଣ୍ଟ ନେଇପାରିବେ କେଁ?
ଚାଷୀମାନଙ୍କୁ ଏଇଟା ଆମେ କିଏ ମୋବାଇଲ ଧରୁଛନ୍, କିଏ ନାଇଁ ଧରବାର୍, ଟୋକନ ଆଣିଯିବା ଲାଗି ସେ ତାର ଦିନ କି ନୁହେଁ କେମିତି ଜାଣିବେ ସେ ଆଜ୍ଞା? ସେଥିଲାଗି ଆମେ ଟୋକନ ସିଷ୍ଟମଟା ପୁରା ବିରୋଧ କରୁଛୁ।
ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ତ୍ରିବିକ୍ରମ, ଆସନ୍ତାକାଲି ଡେଡଲାଇନ ରହିଛି ଏବଂ ତା ଭିତରେ ଯଦି ଏ ପ୍ରତ୍ୟାହାର କରା ନଯାଏ ଟୋକନ ବ୍ୟବସ୍ଥାକୁ, ତେବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। ଏ ଭିତରେ କଣ ଆସୁଛି ପ୍ରଶାସନ ତରଫରୁ ପ୍ରତିକ୍ରିୟା? କାରଣ ଆମେ ଯଦି ଦେଖିବା, ଗତକାଲି ଧାନ ବିକ୍ରି ହେଇନଥିଲା, ଆଜି ବି ମଧ୍ୟ ସମାନ ଅବସ୍ଥା।
ତେବେ ଗତକାଲି ମଧ୍ୟ ବନ୍ଦ ରହିଥିଲା, ଆଜି ମଧ୍ୟ ବିକ୍ରି ନାହିଁ, ସବୁ ମଣ୍ଡି ଖାଁ ଖାଁ। ଯେହେତୁ ଚାଷୀମାନେ ଦାବି କରୁଛନ୍ତି ଯେ ପୁରୁଣା ବ୍ୟବସ୍ଥାରେ ସେମାନେ ଧାନ ବିକ୍ରି କରିବେ, ନୂଆ ବ୍ୟବସ୍ଥା ଯୋଉ ଟୋକନ ବ୍ୟବସ୍ଥା ଅଛି, ଟୋକନ ବ୍ୟବସ୍ଥାରେ ସେମାନେ ଧାନ ବିକ୍ରି କରିବେ ନାହିଁ। ଏବଂ ଚାଷୀ ସଂଗଠନ ତରଫରୁ 72 ଘଣ୍ଟିଆ ଏକ ଅଲ୍ଟିମେଟ ଦିଆଯାଇଛି। ଯେହେତୁ ଗତକାଲି ଠାରୁ ଅଲ୍ଟିମେଟ ଆରମ୍ଭ ହେଇଛି, ତେଣୁକରି ଆଜି 24 ଘଣ୍ଟା ପରେ ପୁଣି ଆସନ୍ତାକାଲି ଯଦି ରବିବାର ରହୁଛି, ସୋମବାର ଦିନ ହିଁ ନିର୍ଣ୍ଣାୟକ ହେବ। ସୋମବାର ଦିନ ସୁଦ୍ଧା ଯଦି ପ୍ରଶାସନ ପକ୍ଷରୁ ତାଙ୍କ ପୁରୁଣା ବ୍ୟବସ୍ଥାରେ ଧାନ କିଣା ନ ହୁଏ, ତାହେଲେ ସେମାନେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ଯାହା ଚାଷୀମାନେ କହିଛନ୍ତି, ଚେତାବନୀ ଦେଇଛନ୍ତି। ତେବେ ଯାହା ଆମ ପାଖରେ ସୂଚନା ରହିଛି, ହୁଏତ ସେଦିନ ସେମାନେ ଧାନ ବସ୍ତା ସବୁ ରାସ୍ତା ଉପରେ ରଖି ଆନ୍ଦୋଳନ କରିପାରନ୍ତି କିମ୍ବା ତାଙ୍କର କଣ ରଣନୀତି ହେବ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନଥିଲେ ମଧ୍ୟ କୁହାଯାଇଛି ଯେ ଆନ୍ଦୋଳନ କରାଯିବ। ଆନ୍ଦୋଳନ କରିବା ଆମ ପାଖରେ ଯାହା ସୂଚନା ଅଛି ସେମିତି କରାଯାଇପାରେ, ଯାହାକି ରାସ୍ତା ରୋକ କରିପାରନ୍ତି ଏବଂ ଧାନ ବସ୍ତା ଗୁଡ଼ିକ ଗାଡି ଗୁଡ଼ିକ ରାସ୍ତା ଉପରେ ରଖିପାରନ୍ତି।
ସୋମବାର ଦିନ ହିଁ ଜଣାପଡ଼ିବ, ଯାହା ଆପଣ ତ୍ରିବିକ୍ରମ କହୁଛନ୍ତି, ଯେହେତୁ ଡେଡଲାଇନ ରହିଛି ଆସନ୍ତାକାଲି ପର୍ଯ୍ୟନ୍ତ ଦିଆଯାଇଛି, ତାପରେ ଜଣାପଡ଼ିବ କଣ କରୁଛନ୍ତି ଚାଷୀ, ଅନ୍ୟପଟେ ବିଭାଗୀୟ ଅଧିକାରୀ ମଧ୍ୟ କଣ ପଦକ୍ଷେପ ନେଉଛନ୍ତି। ଟପ୍ 5ର ଚତୁର୍ଥ ବଡ଼ ଖବର, ମହାରାଷ୍ଟ୍ର ରାଷ୍ଟ୍ରପତି ଶାସନାଧୀନ ହେଲା ପରେ ମଧ୍ୟ ସରକାର ଗଠନ ପାଇଁ ଉଦ୍ୟମ ଜାରି ରହିଛି। ଶିବସେନା, ଏନସିପି ଓ କଂଗ୍ରେସ ମଧ୍ୟରେ ଚାଲିଛି ବିଚାର ବିମର୍ଶ। କମନ ମିନିମମ୍ ପ୍ରୋଗ୍ରାମ ସହ ଆଉ କିଛି ପ୍ରସଙ୍ଗ ଉପରେ ତିନି ଦଳ ମଧ୍ୟରେ ଆଲୋଚନାର ପର୍ବ ଜାରି ରହିଛି। ତିନି ଦଳ ମଧ୍ୟରେ କ୍ଷମତା ବଣ୍ଟନ ନେଇ ଆଲୋଚନା ଚାଲିଥିବା ବେଳେ ପ୍ରଥମେ ସରକାର ଗଠନ କରିବାକୁ ମନା କରିଥିବା ବିଜେପି ଏବେ ପୁଣି ଏ ଦିଗରେ ମନ ବଳାଇଛି। ତାଙ୍କ ଦଳ ରାଜ୍ୟରେ ସରକାର ଗଠନ କରିବ ବୋଲି ମହାରାଷ୍ଟ୍ର ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲ ଶୁକ୍ରବାର ଦୃଢ଼ୋକ୍ତି ପ୍ରକାଶ କରିଥିଲେ। 288 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି ପାଖରେ 119 ବିଧାୟକଙ୍କ ସମର୍ଥନ ରହିଛି ବୋଲି ଚନ୍ଦ୍ରକାନ୍ତ ପାଟିଲ କହିଥିଲେ। କିନ୍ତୁ ପାଟିଲଙ୍କ ଏ ଆତ୍ମବିଶ୍ୱାସ ଘୋଡ଼ା ବେପାର ଆଡ଼କୁ ଇଙ୍ଗିତ କରୁଥିବା ଶିବସେନା ପକ୍ଷରୁ କୁହାଯାଇଛି। ଦଳର ମୁଖପାତ୍ର ସାମ୍ନାରେ କୁହାଯାଇଛି ଯେ ରାଷ୍ଟ୍ରପତି ଶାସନର ଫାଇଦା ଉଠାଉଛି ବିଜେପି। ଶିବସେନା ଏନସିପି କଂଗ୍ରେସ ମେଣ୍ଟ 6 ମାସରୁ ଅଧିକ ସମୟ ତିଷ୍ଠି ପାରିବ ନାହିଁ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ବୟାନକୁ ମଧ୍ୟ ସମାଲୋଚନା କରିଛି ଶିବସେନା। ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ମେଣ୍ଟ ସରକାର ଗଠନ ନେଇ କୌଣସି ଶେଷ ନିଷ୍ପତ୍ତି ହୋଇନାହିଁ।
सर्वेश तिवारी मुंबई रे अछंती आम प्रतिनिधि, अधिक सूचना देवा पई, आलोचना करवा पई। सर्वेश, अगर बात किया जाए महाराष्ट्र सरकार की, राष्ट्रपति शासन जारी हो गया है, लेकिन अभी भी शिवसेना, एनसीपी और कांग्रेस एक तरफ बोल सकते हैं महागठबंधन का सरकार के लिए प्रचेष्टा कर रहे हैं, दूसरी तरफ अभी बीजेपी भी अड़ी रही है कि मुझे भी सरकार गठन करना है, बनाना है। और इस हिसाब से देखा जाए तो अभी क्या चल रहा है राजनीतिक हलचल?
देखिए, बीजेपी का चाहे कुछ भी कहना हो, लेकिन आंकड़ा जो है 145 का विधायकों का उनके पास अभी तक नहीं आया है और यही वजह है, अगर उनके पास ये आंकड़ा होता तो वो सरकार गठन के लिए राज्यपाल के पास पहुंच भी गए होते। और आज जिस तरह से 4:30 बजे के करीब कांग्रेस, एनसीपी और शिवसेना के जो प्रतिनिधित्व हैं, जो नेता हैं, वो राज्यपाल से मुलाकात करने वाले थे, लेकिन 4 बजे करीब उनके पार्टी कार्यालय से एक मैसेज आया कि वो आज ये मुलाकात राज्यपाल से नहीं कर पाएंगे। मसला था महाराष्ट्र के किसानों को जो नुकसान हुआ है बेमौसम बरसात के कारण, वो उसके लिए मदद के लिए मांग करने जा रहे थे। फिलहाल आज नई खबर महाराष्ट्र के लिए ये है कि राष्ट्रपति शासन लागू होने के बाद राज्यपाल ने महाराष्ट्र के किसानों को एक नया पैकेज जाहिर किया है। 8,000 से लेकर 18,000 तक की एक राशि घोषित की है प्रति हेक्टर और 2 हेक्टर की ज़मीन, जहाँ पे चाहे 12 मासी फसल आते हों या फिर जो मौसमवासी फसल आते हों। तो कुल मिला जुला कर राज्यपाल की तरफ से ये ऑर्डर दिए गए हैं कि राज्य प्रशासन इस आदेश का जल्द से जल्द पालन करे और किसानों तक ये राहत जरूर पहुंचाए। फिलहाल माहौल अगर राजनीतिक यहाँ पर सरकार बनाने की बात करें तो आज ही जो एनसीपी के राष्ट्रीय प्रवक्ता हैं, जो मुंबई एनसीपी के मुंबई अध्यक्ष भी हैं नवाब मलिक, उन्होंने अपना बयान भी दिया था कि अगर बीजेपी के पास 145 का आंकड़ा है तो वो सरकार बनाए, क्यों नहीं बना रही सरकार। लेकिन एनसीपी ने जिस तरह से अपना रुख बताते हुए कहा है कि एनसीपी, कांग्रेस और शिवसेना की सहमति बन चुकी है। जो एक ड्राफ्ट तैयार किया गया था, उस ड्राफ्ट में मिनिमम प्रोग्राम जो हैं, जो सरकार चलाने को लेकर, वो प्रोग्रामिंग की पूरी एक 4 पेज की ड्राफ्ट तैयार की जा चुकी है। उसे जो आला नेता है एनसीपी, कांग्रेस, शिवसेना, उनके पास पहुंच भी गई है। और कल ये भी कहा जा रहा है कि शरद पवार हो सकता है।
कौन गठन करेगा उसको लेके आगे ही जानकारी मिलेगी। बहुत बहुत धन्यवाद अभी की जानकारी के लिए आपको। टॉप 5 ର ଶେଷ ବଡ଼ ଖବର, ପୁଣି ବାରବାଟୀକୁ ଫେରିବ କ୍ରିକେଟ କ୍ରେଜ୍। ପୁଣି ଦିବାରାତ୍ର ମ୍ୟାଚର ମଜା ଉଠାଇବେ ଦର୍ଶକ। ବାରବାଟୀରେ ହେବ ଚୌକା ଛକାର ବର୍ଷା। ଡିସେମ୍ବର 22 ଭାରତ ୱେଷ୍ଟଇଣ୍ଡିଜ ଦିନିକିଆ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଶନିବାର ଓସିଏ ଏବଂ କ୍ରୀଡ଼ା ବିଭାଗର ଅଧିକାରୀଙ୍କୁ ଡାକି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ପୋଲିସ କମିଶନର। ଦିନିକିଆ ପାଇଁ ପ୍ରସ୍ତୁତ ହୋଇଯାଇଛି କାର୍ଯ୍ୟସୂଚୀ। ଡିସେମ୍ବର 19ରେ ଭୁବନେଶ୍ୱରରେ ପହଞ୍ଚିବେ ଦୁଇ ଦେଶର ଖେଳାଳି, ରହିବେ ହୋଟେଲ ମେ ଫେୟାରରେ। 20 ଏବଂ 21 ଦୁଇ ଟିମ୍ ଖେଳାଳି ବାରବାଟୀରେ କରିବେ ଅଭ୍ୟାସ। ଭାରତ ଇଣ୍ଡିଜ ଦିନିକିଆ ସିରିଜର ଏହି ତୃତୀୟ ମ୍ୟାଚ୍ ପାଇଁ ଡିସେମ୍ବର 5ରୁ ଅନଲାଇନରେ ଆରମ୍ଭ ହେବ ଟିକେଟ୍ ବିକ୍ରି। ପ୍ରଥମ ଥର ପାଇଁ ଅନଲାଇନ ଟିକେଟ୍ ଉପରେ ଲାଗିବ ଜିଏସଟି। 19ରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଏଥର ପ୍ରାୟ 40,000 ଟିକେଟ୍ ବିକ୍ରି ପାଇଁ ସ୍ଥିର କରିଛି ଓସିଏ। ଟିକେଟ୍ ଯେମିତି ବ୍ଲାକ୍ ନ ହେବ ସେଥିପ୍ରତି ନଜର ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ଏହା ପୂର୍ବରୁ 21ଟି ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇସାରିଛି। ଏଥିମଧ୍ୟରେ 2ଟି ଟେଷ୍ଟ, 18ଟି ଦିନିକିଆ ଏବଂ ଗୋଟିଏ ଟ୍ୱେଣ୍ଟି ଟ୍ୱେଣ୍ଟି ରହିଛି। ଶେଷ ଥର ପାଇଁ ଗତ 2017 ଜାନୁଆରୀ 19ରେ ଦିନିକିଆ ଖେଳାଯାଇଥିଲା, ଯେଉଁଥିରେ ଭାରତ ଇଂଲଣ୍ଡ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଟିମ୍ ଇଣ୍ଡିଆ 15 ରନ୍ରେ ବିଜୟ ହୋଇଥିଲା।